କଟକର କଟକ କ୍ଲବଠାରେ ନାରାୟଣ ଚାରିଟେବଲ ଟ୍ରଷ୍ଟ ଏବଂ କଟକ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବକୁ ଦୂରେଇବା ପାଇଁ ଏବଂ ରକ୍ତ ଅଭାବରୁ ଜୀବନ ହାରୁଛନ୍ତି, ସେ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ନାରାୟଣ ଚାରିଟେବଲ ଟ୍ରଷ୍ଟ ଅନେକ ସମୟରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରିଥାଏ। ଚଳିତ ବର୍ଷ ରକ୍ତ ଅଭାବ ପରିସ୍ଥିତି ନ ଉପୁଜିବା ପାଇଁ ଆୟୋଜିତ ଏହି ରକ୍ତଦାନ ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜୟ ଶାହା ନାମକ ଜଣେ ବ୍ୟକ୍ତି ରକ୍ତଦାନ କରିବା ସହ 100 ଥର ରକ୍ତଦାନ କରିଛନ୍ତି ବୋଲି ମଧ୍ୟ ସୂଚନା ଦେଇଥିଲେ ଏବଂ ରକ୍ତଦାନ କରି ବେଶ୍ ଖୁସି ମଧ୍ୟ ଅନୁଭବ କରିଥିଲେ।
ମାଇସେଲ୍ଫ ବିଜୟ ଶାହ, ମୋ ନାଁ ବିଜୟ ଶାହ ଅଛି। ଆଜି ମୁଁ 100 ଟାଇମ୍ସ ବ୍ଲଡ଼ ଦେବାକୁ ପ୍ରସ୍ତୁତ ହେଇଛି। ଏଇଟା ମୋର 100ଟା, ଆଉ ମୁଁ 99ରୁ ବ୍ଲଡ଼ ଦେଇ ଚାଲିଛି। As a social worker, blood is needful for everyone. ସମସ୍ତଙ୍କ ପାଇଁ ବ୍ଲଡ଼ ଦରକାର ଅଛି। ଆପଣ ରକ୍ତଦାନ କରନ୍ତୁ। ଗୋଟାଏ ରକ୍ତଦାନ କଲେ ଆପଣ ଛଅ ଜଣଙ୍କ ଲାଇଫ୍ ସେଭ୍ କରୁଛନ୍ତି। So kindly blood donate your blood as possible as.
ଆଗାମୀ ଦିନରେ ଏଭଳି ଆହୁରି ରକ୍ତଦାନ ଶିବିର ଆୟୋଜନ ହେବ ବୋଲି ମଧ୍ୟ ନାରାୟଣ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଚାରିଆଡ଼େ ଟିକେ ରକ୍ତର ଅଭାବ ଦେଖାଇଛି। ପର୍ଟିକୁଲାରଲି ଖରାଦିନେ, ଗ୍ରୀଷ୍ମ ଋତୁରେ ଟିକେ ରକ୍ତହୀନତା, ରକ୍ତର ଅଭାବ ଦେଖାଯାଏ ସାରା ରକ୍ତ ଭଣ୍ଡାରରେ। କଥାରେ ଅଛି, ପ୍ରତି ରକ୍ତ ଗୋଟେ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ଯେହେତୁ ନାରାୟଣ ଚାରିଟେବଲ ଟ୍ରଷ୍ଟ ଦୀର୍ଘ ଗୋଟେ ଦଶନ୍ଧି ଧରି ରକ୍ତ ସେବା, ଲୋକମାନଙ୍କୁ ରକ୍ତ ଯୋଗାଇ ଆସୁଛନ୍ତି, ଆଉ ତାଙ୍କର ସେବାଟା ଆଉ ରକ୍ତ ଏଇ ଯେଉଁ ମହତ କାର୍ଯ୍ୟଟା ସର୍ବସାଧାରଣରେ ଓ ସାର୍ବଜନିକ ଜାଗାରେ ସମସ୍ତେ ତାକୁ ପ୍ରଶଂସାର ପାତ୍ର ସେମାନେ। ତେଣୁ ଆଜି ଯେଉଁ ମହତ କାର୍ଯ୍ୟ କରୁଛନ୍ତି ରକ୍ତଦାନ କରି, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ଏଇ ଯେଉଁ ଗୋଟେ ଭଲ ମଙ୍ଗଳ, ଭଲ କାମ କରିବାକୁ ଯାଉଛନ୍ତି, ସେଥିରେ ତାଙ୍କର ମଙ୍ଗଳ ହେଉ ଏବଂ ସେମାନେ ତାଙ୍କର ଆବଶ୍ୟକତା ଅନୁଠାରୁ ତାଠୁ ଅଧିକା ଗୋଟେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରନ୍ତୁ ଏବଂ ପ୍ରତିଟି ଜୀବନ ବଞ୍ଚିବାକୁ ସେମାନେ ସାହାଯ୍ୟ କରନ୍ତୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।